ଜମା ଛାଡ଼ିବିନି। ଏମିତି ଖେଳ କରିବି, ଏମିତି ଖେଳ କରିବି, ତୁ ବାଟ ପାଇବୁନି ଏ ଘର ଛାଡ଼ି ଯିବା ପାଇଁ। କଳାକାର ଦିବସରେ କଳାକାର ରାକ୍ଷୀ ଦାସ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଜଗତର ନାଥ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ। ପ୍ରତ୍ୟେକ କଳାକାରଙ୍କୁ ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ ଏବଂ କର୍ମସଂସ୍ଥାନ ଦେଇଥାନ୍ତୁ। ଆପଣ ଯେମିତି କହିଲେ ମେଗା ସିରିଏଲ୍, ଆଜିକାଲି ମେଗା ସିରିଏଲ୍ରେ ଆମେ କେତେବେଳେ ପଶୁ, କେତେବେଳେ ବାହାରୁ, ଆମେ ନିଜେ ବି ଜାଣିନଥାଉ। ବଡ଼ ବଡ଼ ଚ୍ୟାନେଲରେ ବଡ଼ ବଡ଼ କଥା, ବଡ଼ ବଡ଼ କାମ। ଆମେ କାମ କରିବାକୁ ଯାଉ, କିନ୍ତୁ ବାହାରିବା କଥାଟା ଆମେ ଜାଣିନଥାଉ, ଆମକୁ କେତେବେଳେ ବାହାର କରିଦିଅନ୍ତି। ଏଇଟା ପ୍ରତ୍ୟେକ କଳାକାରଙ୍କ କଥା। ଦ୍ୱିତୀୟ କଥା ହେଉଛି, କଳାକାରମାନଙ୍କ ପାଇଁ କୌଣସି ଦିବସ ନଥିଲା। ଡାକ୍ତରଙ୍କ ପାଇଁ ଦିବସ ଅଛି, ଫାଦର୍ସ ମଦର୍ସ ଡେ ହେଇଗଲାଣି, ତା ଛଡ଼ା ଶ୍ରମିକ ଦିବସ ତ ଆମେମାନେ ମନଉଛେ। ତ ଆମେମାନେ ବି କାହିଁକି ପଛଘୁଞ୍ଚା ଦେବା? ଆମ ପାଇଁ ଗୋଟେ ଦିବସ ହେଲା, ସେଥିପାଇଁ ବହୁତ ଆନନ୍ଦ ଲାଗୁଛି। ବାସ୍, ଏଇଥିପାଇଁ ପ୍ରତ୍ୟେକ କଳାକାରଙ୍କୁ ମୁଁ ଶୁଭେଚ୍ଛା ଜଣେଇବି।
ଡାକ୍ତର, ଗୋଟେ ଡାଇଲଗ୍ କଳାକାର ଦିବସରେ ଆପଣଙ୍କୁ ପାଇଲେ ଡାଇଲଗ୍।
ମୁଁ ଆଗରୁ ହିରୋଇନମାନଙ୍କ ପାଇଁ ଭଏସ୍ ଦେଉଥିଲି, ତାଙ୍କୁ ତାଙ୍କର ପ୍ରେତ ସାଜି ତାଙ୍କୁ ଜୀବନ ଦେଉଥିଲି। ବର୍ତ୍ତମାନ ମୁଁ ମୋର ଭଏସ୍ ହେଇଯାଇଛି, ମୁଁ ନିଜେ ପ୍ରେତ ହେଇଯାଇଛି।
କଳାକାରଙ୍କ ପାଇଁ ଆପଣ ଭଏସ୍ ଦେଇଛନ୍ତି?
ମୁଁ ଆମ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ରିୟାଙ୍କ ପାଇଁ ଦେଇଛି, ବର୍ଷାଙ୍କ ପାଇଁ ଦେଇଛି, ମାମା ମିଶ୍ରଙ୍କ ପାଇଁ ଭଏସ୍ ଦେଇଛି, ସ୍ମିତା ମହାନ୍ତିଙ୍କ ପାଇଁ ଭଏସ୍ ଦେଇଛି। ବହୁତ ଗୁଡ଼ିଏ ହିରୋଇନ୍, ଏବେ ଆଉ ନାଁ ବି ମନେ ପଡ଼ୁନି, କିଛି ଜଣ ପ୍ରଫେସନ୍ ବି ଛାଡ଼ି ସାରିଲେଣି। ବହୁତ ଜଣଙ୍କ ପାଇଁ ଭଏସ୍ ଦେଇଛି, ଜ୍ୟୋତି ମିଶ୍ରଙ୍କ ପାଇଁ ଦେଇଛି। ଆଉ ବହୁତ ଭଲ ଲାଗେ, ସବୁ ଅଭିନେତ୍ରୀମାନଙ୍କ ଭିତରେ ଜ୍ୟୋତି ମିଶ୍ର ପ୍ରଡ୍ୟୁସରଙ୍କୁ କୁହନ୍ତି ଯେ ମୋ ଭଏସ୍ ରାକ୍ଷୀଦେବ, ଆଉ ବହୁତ ଆପ୍ରିସିଏଟ୍ କରନ୍ତି। ସେଥିପାଇଁ ମୁଁ ତାଙ୍କୁ ଅନ୍ତରରୁ ବହୁତ ବହୁତ ସାଧୁବାଦ ଜଣାଇବି।
ଆପଣଙ୍କ ନିଜ ଭଏସ୍ ଗୋଟେ ଡାଇଲଗ୍।
ମୁଁ ଏବେ ରିସେଣ୍ଟ ଗୋଟେ ଚ୍ୟାନେଲରେ କରୁଥିଲି ଗୋଟେ ଭୂତ ଚରିତ୍ର, ଜେଜିମା ଚରିତ୍ର। ବହୁତ ଲୋକଙ୍କ ଭଲ ପାଇବା ପାଇଥିଲି, ଆଶୀର୍ବାଦ ପାଇଥିଲି। ମାନେ ଭାଗ୍ୟ ଖରାପ ମୋର, ଶୀଘ୍ର ବନ୍ଦ ହେଇଗଲା ଶାଶୁର ଶାଶୁମା। ମୁଁ ସେଇଥିରେ ହେଇଥିଲି ପଦ୍ମା, ଭୂତ କ୍ୟାରେକ୍ଟର। ସୋନା, ତତେ ମୁଁ ଜମା ବି ଛାଡ଼ିବିନି। ତୁ କ'ଣ ଭାବିଛୁ ମୋ ଘର, ମୋ ସମ୍ପତ୍ତି ମୁଁ ସମସ୍ତଙ୍କୁ ଦେଇଦେବି? ନା, ମୁଁ ଜମା ଛାଡ଼ିବିନି। ଏମିତି ଖେଳ କରିବି, ଏମିତି ଖେଳ କରିବି, ତୁ ବାଟ ପାଇବୁନି ଏ ଘର ଛାଡ଼ି ଯିବା ପାଇଁ।